ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ମୁଁ ନ୍ୟୁ ପାର୍କ, ବହୁତ ସୁନ୍ଦର ପାର୍କ ଗୋଟେ ଆସିଯାଇଛି। ତ ଏଇ ପାର୍କଟା ଆପଣମାନେ ଦେଖିକିରି ନାମ ଅନୁମାନ କରିପାରୁଥିବେ। ତ ଦେଖିବା, କୁହନ୍ତୁ କମେଣ୍ଟରେ, ଦେଖିବା କେଉଁଟା ପାର୍କଟା ଦେଖିବା। ଏଇ ବାଁ ସାଇଡ଼୍ ପଟେ ଦେଖିପାରୁଥିବେ, ଏଠି ଅଛି ଓଭରବ୍ରିଜ୍। ତ ଓଭରବ୍ରିଜ୍ ପଟେ ଯିବାନି ଆମେ, ଏପଟେ ଏବେ ସିଧା ଯିବା ଆଗକୁ। ତ ଆଗକୁ ଦେଖିବା କେମିତି ଅଛି। ତ ଏଇ ପାର୍କର ନାଁ ହେଉଛି ଜାନକୀ ବଲ୍ଲଭ ପାର୍କ। ତ ଦେଖିପାରୁଥିବେ, ଏଇଠି ବହୁତ ସୁନ୍ଦର ଲାଗୁଛି। ତ ଘାସ ଗୁଡ଼ା କେମିତି ଦେଖ, ଛୋଟ ଛୋଟ ହେଇଛି। ସେଗୁଡ଼ାରେ ବସିବା ପାଇଁ ବଢ଼ିଆ ଲାଗେ ପୁରା। ସନ୍ଧ୍ୟାବେଳେ ଆସିକି ଏଇଠି ବସିଲେ ଆରାମ ଲାଗିବ ପୁରା। ଏଠି ସନ୍ଧ୍ୟାବେଳେ ଜଗିଂ କରନ୍ତି ବହୁତ ସାରା ଲୋକ। ଆଜି ବିଶେଷ ଆସିନାହାନ୍ତି। ସେଇଠି ଯେଉଁ ମୁଁ ଦେଖାଉଛି ଜୁମ୍ କରିକି, ରୁହନ୍ତୁ ଟିକେ। ତ ଏଇଠି ଗୋଟେ ଟଏଲେଟ୍ ବି ଅଛି, ଏଇଠି ଦେଖିପାରୁଥିବେ। ତ ଆଗକୁ ଟିକେ ଯିବା ଆମେ। ସେଠି ଯେଉଁ ଆମର ବହୁତ ପୁରୁଣା କାର୍ ଗୋଟେ ଥିଲା ସେଠି, ସେ ପୁରୁଣା କାର୍ ପାଖକୁ ବି ଯିବା। ଏଇଠି ଯେମିତି ଦେଖାଯାଉଛି, ଏଇଠି ଖଣ୍ଡଗିରି ଉଦୟଗିରି ଯେମିତି ଗୁମ୍ଫା ଦେଖାଯାଉଛି, ସେମିତିଆ ଏଇଠି ବି ଅଛି। ଏଇଠି ତ ଛାଡ଼ୁନାହାନ୍ତି ଆଜି କି ଏଇଟା ଆଉ ଛାଡ଼ା ଯାଉନି ଏଠିକି। ଆଗରୁ ଛାଡ଼ା ଯାଉଥିଲା, ଏଇଠି ଚଢ଼ୁଥିଲେ ଲୋକମାନେ ଏଇ ପାଖରେ। ତ ଆଉ ଏବେ ଆଉ ସେଠି ଚଢ଼ିବା ପାଇଁ ଦିଆଯାଉନି। ତ ଏଇଠି ଦେଖିପାରୁଥିବେ, ସେ ଜଗିଛି, ସେ ସିକ୍ୟୁରିଟି ଗାର୍ଡ଼ ସେଠି ଜଗିଛି, ସେଠି ସେ ଛାଡ଼ୁନି। ସେ ମୁଁ ପଚାରିଥିଲି ସେଠି ଯିବାକୁ ଆଲାଉ ଅଛି କି ନାହିଁ, ସେ କହିଲା ଏଠି ଆଲାଉ ନାହିଁ। ତ ଆମେ ଆଗକୁ ପୁଣି ଯିବା, ନ ଆଲାଉ ହେଲେ ନାହିଁ। ତ ଏଇଟା ଗୋଟେ ଦେଖିବେ, ବୋଟିଂ କରିବା ପାଇଁ ବହୁତ ବଢ଼ିଆ ଜାଗାଟା ଅଛି ଏଇଠି। ତ ଏଇଠି 50 ଟଙ୍କା ଦେଇକି ଆପଣମାନେ ବୋଟିଂ ବି କରିପାରିବେ। ଏ ସାଇଡ଼୍ ଗୁଡ଼ା କେତେ ମସ୍ତ ଲାଗୁଛି। ସେଇଠି ଯେଉଁ ଆଗରେ ଦେଖିପାରୁଥିବେ, ସେଠି ଗୋଟେ ବହୁତ ପୁରୁଣା, ବହୁତ ସାରା ପୁରୁଣା କାର୍ ଅଛି ସେଠି, ବହୁତ ବର୍ଷର ପୁରୁଣା। ତାର ଆକ୍ଚୁଆଲିରେ ତାର ଚକରେ ପମ୍ପ ନାହିଁ ଆକ୍ଚୁଆଲି ସେ କାର୍ରେ, ଯେତିକି ପୁରୁଣାଟା। ଏଇଠି ବୋଟିଂ କରିବା ପାଇଁ ବହୁତ ପାଣି ଅଛି, କିନ୍ତୁ ପାଣି ଗୁଡ଼ା ବହୁତ ଅସନା ପାଣି ଗୁଡ଼ା। ଏଇଠି ଗାଧିଲେ ଯେଉଁ ହେବ ସ୍କିନ୍ ଡିଜିଜ୍। ପାଣି ଦେଖିଲେ ମୋତେ ଆଉ ଯିବାକୁ ଇଚ୍ଛା ହେଉନି ଓହ୍ଲେଇବା ପାଇଁ ତଳକୁ। ଏଇଟା ଦେଖିବା, ସେପଟେ ବି ପାଣି ଯାଉଛି। ଦୁଇଟା ଅଛି ଏମିତି ସୁଇମିଂ ପୁଲ୍ ଭଳି ଦୁଇଟା ଅଛି, ସେଠି ବୋଟିଂ କରାଯାଏ। ତ ବୋଟିଂ କରି କରି ଲୋକମାନେ ଯେଉଁ ପାଣିର ଅବସ୍ଥା କରିଦେଇଛନ୍ତି, ଆଉ ଓହ୍ଲେଇବାକୁ ଇଚ୍ଛା ହେବନି, ସେମିତିଆ ପାଣି କରିଦେଇଛନ୍ତି ପୁରା। ଏପଟେ ଦୋଳି ଦୁଇଟା ଅଛି ଏଇଠି। ଏଇଠି ସନ୍ଧ୍ୟାବେଳେ ଆସିକି।
ଏଇଠି ଯେଉଁ ପାଣି ଗୁଡ଼ା ଉଠେ, ଏଇଠି ସବୁ ଲେଖା ହେଇଛି ଦେଖନ୍ତୁ, ଜାନକୀ ବଲ୍ଲଭ ପାର୍କ। ତ କେତେ ମସିହାରେ ସେ ମୂର୍ତ୍ତିଟା ତିଆରି ହେଇଥିଲା, ସବୁ ଏଇଠି ଲେଖା ଅଛି। ଏଇଠି ଆପଣମାନେ ପଢ଼ିପାରିବେ ଏଇଠି।